ଦିବ୍ୟା, ଦିବ୍ୟା, ଆଖି ଖୋଲ ଦିବ୍ୟା। ଦିବ୍ୟା, ଦିବ୍ୟା, ତୁମର କ'ଣ ହେଲା? ଦିବ୍ୟା, ଆଖି ଖୋଲ ଦିବ୍ୟା। ଦିବ୍ୟା, ଏ ଦିବ୍ୟା, ଆଖି ଖୋଲ।
ପୋଲିସ କ'ଣ ଏବେ ବି ନାନୀକୁ ଫଲୋ କରୁଛନ୍ତି? ନାନୀ ଏବେ କୋଉ କଣ୍ଡିସନରେ ଅଛି ସେ କଥା ମୁଁ କେମିତି ଜାଣିବି?
ବାପା, ଅଙ୍କିତା ଦିଦିଙ୍କ ପାଖରୁ ଆଉ କିଛି ଖବର ମିଳିଲା କି? ଆଉ ପୋଲିସ ସେ ଚୋରକୁ ଧରି ପାରିଲେ ନା ନାହିଁ?
ଆରେ ଶୁଣିଲୁ ତ, ପରେଶ, ରୋଶନ, ମାୟାଧର ଭାଇ ଅଙ୍କିତା ପାଖକୁ ଯାଇଛନ୍ତି, ହେଲେ ସେମାନଙ୍କ ପାଖରୁ ଗୋଟେ ହେଲେ କଲ୍ ଆସିନି। ମୁଁ ଭାବୁଛି ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା, ତାପରେ ଆମେ ସେମାନଙ୍କୁ କଲ୍ କରି ସେଠିକାର ପରିସ୍ଥିତି ବିଷୟରେ ବୁଝିବା।
କିନ୍ତୁ ତମେ ଦିଦିଙ୍କ ସହ କଥା ହେଲ ନା ନାହିଁ? ରୁହ, ମୁଁ ହିଁ ତାଙ୍କ ସହ କଥା ହେଇଯାଉଛି। ଦିଦିଙ୍କ ନମ୍ବର ତ ବିଜି ଆସୁଛି। ସେ ନିଶ୍ଚିନ୍ତ ଏ ବିଷୟରେ କାହା ସହ କଥା ହେଉଥିବେ। ମିସ୍ କଲ୍ ଦେଖିଲେ ସେ ନିଜେ କଲ୍ କରିଦେବେ।
ଶିବ ଭାଇ, ତମକୁ ନାନୀ ବିଷୟରେ କିଛି ଖବର ମିଳିଲା କି?
ନା ଛବି, ମୁଁ ଏପର୍ଯ୍ୟନ୍ତ ତାକୁ କଣ୍ଟାକ୍ଟ କରିପାରୁନି। ତା ସହିତ ଯେଉଁ ଟିମ୍ ପିଲାମାନେ କାମ କରିବାକୁ ଯାଇଥିଲେ ସେମାନେ ବି ତାକୁ ଟ୍ରେସ୍ କରିପାରୁନାହାନ୍ତି।
ଏମାନେ ଦି ଜଣ ଏଠି ଏମିତି ଫୁସ୍ ଫୁସ୍ ହେଇକି କ'ଣ କଥା ହଉଛନ୍ତି?
ହେ ଭଗବାନ, ନାନୀ ଏବେ କୋଉଠି ଅଛି ସେ କଥା ମୋତେ ଜଣା ନାହିଁ, ହେଲେ ସିଏ ଯୋଉଠି ବି ଅଛି ଭଲରେ ଥାଉ। ଆଉ ତମେ ତାକୁ ଏମିତି କିଛି ଗୋଟେ ବାଟ ଦେଖାଅ ଯାହାଦ୍ୱାରା ସିଏ ପୋଲିସ ହାତରୁ ନିଜକୁ ରକ୍ଷା କରିପାରିବ।
ଦିଦି କଲ୍ କରିଛି।
କଲ୍ କରିଛି? ତୁ ଫୋନଟା ସ୍ପିକରରେ ରଖ, ସେ କ'ଣ କହୁଛି ଆମେ ବି ଶୁଣିବୁ।
ହ୍ୟାଲୋ ଦିଦି।
ଆଲୋକ, ମତେ ପ୍ରଥମେ କହ ତୋ ବାହାଘର ସରିଲାଣି ନା ନାହିଁ?
ହଁ ଦିଦି, ବାହାଘର ସରିଗଲାଣି। ତମେ ଠିକ୍ ଅଛ ତ?
କେମିତି ଠିକ୍ ରହିବି ଆଲୋକ? ଯୋଉ ଭ୍ୟାନରେ ସେ ଚୋରମାନେ ଜୁଏଲାରୀ ସବୁ ଚୋରି କରିକି ନେଇକି ଯାଉଥିଲେ, ସେ ଭ୍ୟାନଟି ବ୍ରିଜ ଉପରୁ ଗୋଟେ ନଦୀ ଭିତରକୁ ପଡିଯାଇଛି।
ତମେ କ'ଣ କହୁଛ ଦିଦି? ସେ ଭ୍ୟାନ୍ ନଦୀ ଭିତରେ ପଡ଼ିଯାଇଛି?
ତୋତେ କଥା ଦେଇକି ଯାଉଛି ଛବି, ମୁଁ ଠିକ୍ ସମୟ ଭିତରେ ତୋ ପାଖକୁ ନିଶ୍ଚୟ ଫେରି ଆସିବି। ତୁ ବାସ୍ ତୋ ନାନୀ ଉପରେ ଏତିକି ଟିକେ ଭରସା ରଖେ।
ନା ନା, ମୋ ନାନୀର କିଛି ବି ହେଇନଥିବ। ମୋ ନାନୀ ଠିକ୍ ଥିବ। ମୋ ନାନୀର କିଛି ବି ହେଇନଥିବ, କିଛି ବି ହେଇନଥିବ ମୋ ନାନୀର।
ଦିବ୍ୟା, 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 ଆଖି ଖୋଲ ଦିବ୍ୟା। ଦିବ୍ୟା, ଦିବ୍ୟା, ତୁମର କ'ଣ ହେଲା? ଦିବ୍ୟା, ଆଖି ଖୋଲ ଦିବ୍ୟା, ଦିବ୍ୟା, ଏ ଦିବ୍ୟା, ଆଖି ଖୋଲ।
ଆଲୋକଟା କଲ୍ କାହିଁକି କାଟିଦେଲା? ସେ କଲ୍ଟା ସତରେ କାଟିଦେଲା ନା କଟିଗଲା? ରୋଶନ ଆସିଲେ ବୋଧେ। ସବୁ ସରିଗଲା ରୋଶନ, ସବୁ ସରିଗଲା। ଯୋଉ ଭ୍ୟାନରେ ସେ ଚୋରମାନେ ଜୁଏଲାରୀ ସବୁ ଚୋରି କରିକି ନେଇକି ଯାଉଥିଲେ, ସେ ଭ୍ୟାନଟା ବ୍ରିଜ ଉପରୁ ନଦୀକୁ ପଡ଼ିଗଲା। ମତେ ଲାଗୁଛି ମୋ ଜିନିଷ ମତେ ଆଉ କେବେ ବି ମିଳିବନି।
ଦିବ୍ୟା, ଦିବ୍ୟା, ଆଖି ଖୋଲ ଦିବ୍ୟା, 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 ଆଖି ଖୋଲ ଦିବ୍ୟା, ଦିବ୍ୟା,
ଦିବ୍ୟା,
ଦିବ୍ୟା, ଆଖି ଖୋଲ ଦିବ୍ୟା, ଦିବ୍ୟା, ଆଖି ଖୋଲ।
ସେ ଚୋର ଯୋଉ ଭ୍ୟାନରେ ଜୁଏଲାରୀ ଚୋରି କରିକି ନଉଥିଲା, ସେ ଭ୍ୟାନଟି ନଦୀରେ ପଡ଼ିଯାଇଛି। ଏକଥା ଶୁଣିବା ମାତ୍ରେ ଦିବ୍ୟା କାହିଁକି ସେନ୍ସଲେସ୍ ହେଇଗଲା? ଆଉ ସୌମ୍ୟା କୋଉଠି ଅଛି? ବାହାଘର ଶେଷ ହେଇଗଲା, ହେଲେ ମୁଁ ତ ତାକୁ କୋଉଠି ବି ଦେଖିପାରିଲିନି। ଅଛି କୋଉଠି ସିଏ?
ଦିବ୍ୟା, ଏ ଦିବ୍ୟା, ଉଠ ମା।
ଦିବ୍ୟା,
ଉଠ ମା, ଦିବ୍ୟା, ଉଠ ମା।
ଏ ଚୋରି ପଛରେ ଆଉ ସୌମ୍ୟାର ଇନଭଲଭମେଣ୍ଟ ନାହିଁ ତ?
ଆଖି ଖୋଲ ଦିବ୍ୟା, ଦିବ୍ୟା, ଆଖି ଖୋଲ।
ମତେ ଏ ବିଷୟରେ ପରେଶକୁ ଜଣେଇବାକୁ ହବ।
ସୌମ୍ୟା କୁଆଡ଼େ ଗଲା, କ'ଣ କଲା, ସେସବୁ ବିଷୟରେ ଭାବନି। ତମେ ଗୋଟିଏ ଜିନିଷରେ ଫୋକସ୍ କର, ସେଇଟା ହେଉଛି ଆଲୋକର ବାହାଘର।
ନା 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 ନା, ମୋ ହାତକୁ ସମ୍ପୂର୍ଣ୍ଣ ପ୍ରୁଫ୍ ନ ଆସିବା ଯାଏଁ ମୁଁ କାହାକୁ କିଛି ବି କହିପାରିବିନି। ମୁଁ ଆଗେ ଯାଇକି ଦେଖେ ଏ ରିସର୍ଟରେ ସୌମ୍ୟା ଅଛି ନା ନାହିଁ, ତାପରେ ଯାଇକି ଯୋଉ କଥା।
ଦିବ୍ୟା, ଆଖି ଖୋଲ ଦିବ୍ୟା।
ଦିବ୍ୟା, ଦିବ୍ୟା, ଉଠି ଯା ମା, ଉଠ।
କଣ ହେଇଛି ଦିବ୍ୟାର? ସେ ଏମିତି ତଳେ କାହିଁକି ଶୋଇଛି? ଆରେ ତମମାନେ କିଛି କହୁନ କାହିଁକି?
ସୁଜାତା, ଶୁଣ ଶୁଣ ଶୁଣ, କ'ଣ ହେଇଛି ଆମେ ବି ଜାଣିନୁ। ଆମେ ସେପଟେ ଠିଆ ହେଇ କଥା ହେଉଥିଲୁ, ହଠାତ୍ ଇଏ ବେହୋସ ହେଇକି ତଳେ ପଡ଼ିଗଲା। ଆଲୋକ ତାକୁ ବହୁତ ଡାକିଲାଣି, ହେଲେ ସିଏ କିଛି ରେସ୍ପଣ୍ଡ କରୁନି।
ଦିବ୍ୟା, ଦିବ୍ୟା, ଆଖି ଖୋଲ ପ୍ଲିଜ। ଦିବ୍ୟା,
ଦିବ୍ୟା,
ଦିବ୍ୟା,